Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. Don't lower yourself for anyone or anything because self-respect is everything. Here is a guy who always take care of his self-respect and dignity. Well, he is none other than Srijit. Hi Srijit.
Hi.
ମୁଁ କେତେ କଷ୍ଟ କରିକି ନମସ୍କାର ନମସ୍କାର କହିଦିଏ।
ଦର୍ଶକମାନଙ୍କୁ ଆଗ ନମସ୍କାର କହିଦିଏ। ନମସ୍କାର ଦର୍ଶକ ବନ୍ଧୁମାନେ।
Thank you. Well, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖା ହଉଛେ ନା?
ହଁ।
ବଟ୍ ଲାଗୁନି ଆମେ ଫାର୍ଷ୍ଟ ଟାଇମ୍ ଦେଖା ହଉଛେ।
ନା, we had some prior conversations ନା, ତ ସେଥିପାଇଁ।
ହଁ, ରାଇଟ୍। ସୋ କ'ଣ ଖବର?
ବଢ଼ିଆ, ଫାଣ୍ଟାଷ୍ଟିକ୍।
ଓକେ, ତମେ ଏବେ ମାନେ କିଛି ଦିନ ହେଲା, ଆକ୍ଚୁଆଲି ତମେ ଏଇ କିଛି ଦିନ ହେଲା ବୋଧେ ବ୍ରେକ୍ ନେଇଛ।
ହଁ, ମାନେ ସିଙ୍ଗ
ବ୍ରେକ୍ ନେଇଛ ନା ବ୍ରେକ୍ ଦେଇ ଦେଇଛନ୍ତି ତମକୁ?
ଏବେ ଗୋଟେ ନୂଆ ଶୋ ଜଏନ୍ କରିବି, ସରପ୍ରାଇଜ୍ ଅଛି।
ଓକେ।
ତ ସେ ମଝି ଟାଇମ୍ଟା ଟିକେ ନିଜ ଉପରେ ଟାଇମ୍ ଦେଉଛି, ନିଜକୁ ଟାଇମ୍ ଦେଉଛି।
ଇନଭେଷ୍ଟ କରୁଛ, ସ୍ପେଣ୍ଡ କରୁଛ।
ହଁ, ନିଜକୁ ଟାଇମ୍ ଦେଉଛି।
ଆଚ୍ଛା, କିଛି ଲୋକ କହୁଛନ୍ତି କି ତମର ଯୋଉ ଲାଷ୍ଟ ସିରିଏଲ ଥିଲା ସେଥିରୁ ତମେ କଢ଼ା ହେଇନ, ତମକୁ କଢ଼ା ଯାଇଛି। ତ ଆକ୍ଚୁଆଲି କ'ଣ ଟ୍ରୁଥ୍?
କହିବି ତ ଏଇଟା ପୁରା ପୋଥି ଖୋଲିବାକୁ ପଡ଼ିବ। ତ ଏନିୱେ ମୁଁ ସର୍ଟରେ କହୁଛି, ତାଙ୍କର ୱାର୍କିଂ ଆମ୍ବିଏନ୍ସ ବହୁତ ମାନେ ଭଲ ନଥିଲା ଏତେ, ମାନେ ବିହେଭିୟର ଆଣ୍ଡ ଏଭ୍ରିଥିଙ୍ଗ ବହୁତ ଅଭଦ୍ର ବିହେଭିୟର ନା ଅସଭ୍ୟ ବିହେଭିୟର ଥିଲା ଟୁୱାର୍ଡସ୍ ଆକ୍ଟର୍ସ।
ଓକେ,
ତ ନୋ ୱାନ୍, ମାନେ ମୁଁ ସମସ୍ତେ ନୁହଁ, କିଛି ଜଣ, ରାଇଟ୍, who are in authority, ହଁ, ଯେଉଁମାନେ ଅଥରିଟିରେ ଅଛନ୍ତି to run that serial, ଆପଣ ମୋତେ ରେସ୍ପେକ୍ଟ ଦେବେ, ମୁଁ ରେସ୍ପେକ୍ଟ ଦେଇ କାମ କରିବି।
କିଛି ଜଣ particular. ଓକେ, ନିଶ୍ଚୟ।
ଆଣ୍ଡ ମୋଠୁ ଅଧିକା ପଙ୍କ୍ଚୁଆଲ୍ ଆଉ ଡିସିପ୍ଲିନ୍ ବୋଧେ ହିଁ ଇଣ୍ଡଷ୍ଟ୍ରି କିଏ ଥିବ। And this is not something which I am saying.
Are you serious?
Yeah, I am very serious.
Okay.
ମାନେ ମୁଁ ଯେତେଟା ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ କାମ କରିଛି, ଯେତେଟା ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିଛି, ଯେତେ ଜଣଙ୍କ ସାଙ୍ଗରେ କାମ କରିଛି, କେହି ଗୋଟେ ଆଲିଗେସନ୍ ମୋ ଉପରେ ଲଗେଇ ପାରିବେନି ଯେ ଶ୍ରୀଜିତ ସୁଟିଂ ଲେଟ୍ରେ ଆସିଛି, ଶ୍ରୀଜିତ ହଇରାଣ କରିଛି, ଶ୍ରୀଜିତ ସର୍ଟ ଟାଇମ୍ରେ ଏଇଟା କରିଛି। ନନ୍, Right?
Okay.
ତ anyway, lie, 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 lie.
So all the rumors are a big lie.
Just to defame ତ କହିବିନି, I'm not that famous କି ମୁଁ କହିବି ଡିଫେମ୍, ବଟ୍ ହଁ, ଗୋଟେ ମଲାଇନ୍ କରିବାକୁ ଗୋଟେ ଇମେଜକୁ କରାହେଇଛି, କିଏ କରିଛି ତ ମୁଁ ଜାଣିନି।
Okay. Okay.
ଆଣ୍ଡ ଆହୁରି ବହୁତ ଅଯଥା କଥା ଉଠିଛି। And after that also I tried, ମୁଁ କିଛି, ମୁଁ କ'ଣ, ଏନି ୱାନ୍, ମାନେ ଯିଏ ଯେଉଁ କାମ କରୁଛି, I believe in dignity of labour, ଯିଏ ଯେଉଁ କାମ କରୁଛି ସିଏ ତାକୁ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରିବା ଦରକାର।
It happens.
ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରିବା ଦରକାର।
Respect ମିଳିବା ଦରକାର ସମସ୍ତଙ୍କୁ। We all deserve respect.
Right, because we are not that big କେ ଆମେ ମାନେ ଆମେ କାହାକୁ ସାହାଯ୍ୟ କରୁଛୁ, ମାନେ କରୁଛୁ ଯେତିକି ଆମ ଦ୍ୱାରା ସମ୍ଭବ, ରାଇଟ୍?
ହଉଛି।
ହଁ, ତା ମାନେ ନୁହଁ ଯେ ଇଭେନ୍ if ଆମେ ଗୋଟେ ପୋଷ୍ଟରେ ଅଛୁ, ଗୋଟେ ପର୍ଟିକୁଲାର ଅଥରିଟି ପୋଷ୍ଟରେ ଅଛୁ, ଆମେ ସମସ୍ତଙ୍କୁ ହେୟ ଜ୍ଞାନ କରି କଥାବାର୍ତ୍ତା କରିବା, that's not right.
But actors ମାନଙ୍କୁ ରେସ୍ପେକ୍ଟ ଦେବା ଦରକାର।
ଦରକାର। ମୁଁ କହୁନି ମୋତେ ଖାଲି ଡିସରେସ୍ପେକ୍ଟ କରାହୁଏ, ସମସ୍ତଙ୍କୁ କରାହୁଏ।
All the actors, all the people.
May ବି ମୋତେ ସେଇଟା ଖରାପ ଲାଗିଛି, ଅନ୍ୟମାନେ can take it easy, right?
And ଗୋଟେ ଜେନେରେସନ ତମକୁ ତାପରେ ଫଲୋ କରିବା ଷ୍ଟାର୍ଟ କରିବ।
ଗୋଟେ ହଁ, ସେ ଗୋଟେ ତାପରେ ଜେନେରିକ୍ ୱେରେ ସେଇଟା ହୁଏ। ସୋ I believe ନିଜର ସେଲ୍ଫ ଡିଗ୍ନିଟି ରଖିକି and be very professional at work.
ହେଇ ଚାଲିବ, ହେଇ ଚାଲିବ। ରଖିବା ଦରକାର actually. True. ତ ସେଇ ଯୋଉ ଜିନିଷଟା ତମକୁ ଧୀରେ ଧୀରେ ମିଳିଲାନି।
And ନା, ସେଇଟା ମିଳିଲାନି। ଆଣ୍ଡ ତାପରେ ଇଭେନ୍ ମୁଁ ବି ଚାହିଁଥିଲି ତାଙ୍କ ସାଙ୍ଗେ ପ୍ୟାଚଅପ୍ କରିବା ପାଇଁ, କହିଲି ଯାହା ହେଇଛି ହେଇଛି ଛାଡ଼, not for work, honestly not for work, କାହିଁକିନା ହଁ, it's mutual respect. ମୁଁ କହିଲି ଯାହା ହେଇଛି ହେଇଛି, ଗ୍ରଜ୍ ତ ମୋର ସେମିତି ବି କିଛି ନାହିଁ। ମୁଁ କିନ୍ତୁ ଗୋଟେ ସ୍ପେସିଫାଇ କରିବାକୁ ଚେଷ୍ଟା କଲି, କାହିଁକିନା ବଟ୍ ସେମାନେ ତାପରେ ଆଉ ଗୋଟେ ବହୁତ ପର୍ସନାଲ ଲେଭେଲକୁ ନେଇଗଲେ ଜିନିଷଟାକୁ, on a very personal level, which did hurt me. ମାନେ କହି ହେଉନି, କାହିଁକିନା ଇଟ୍ସ ମାନେ you know television, ସମସ୍ତେ ଦେଖୁଛନ୍ତି, କହି ହେଉନି। ଦେ ଟୁକ୍ ଇଟ୍ ବହୁତ ଫିଲ୍ଦି ଜିନିଷକୁ ନେଇଗଲେ ପର୍ସନାଲ ଲେଭେଲକୁ ଜିନିଷ। And I am someone, Samir, I'm not hurt, I'm upset with their behavior.
You feel hurt, I guess.
I'm upset. If possible, ଚଲୋ ମୁଁ କହିଦେଉଛି, ସେମାନେ ତାଙ୍କର ଗୋଟେ, I'm in a relationship, ତ ମୋର ମୁଁ ଯାହାଙ୍କ,
You are in relationship or you was in relationship?
no, I am in a relationship.
Okay, now.
ହଁ, ମାନେ I have been for some time now, coffee time.
Okay.
ତ ଯିଏ ମୋର ଯିଏ ଅଛନ୍ତି ତାଙ୍କୁ ମୁଁ ତାଙ୍କୁ ଅଫର୍ ଆସିଲା ଗୋଟେ ଜାଗାରୁ। ତ ମୁଁ କହିଲି ଗୋଟେ କାମ କର, ମୁଁ ତୁମକୁ ଗୋଟେ no, she is into cultural stuff but not a prominent actress as yet.
She is an actress? Okay.
Okay. ତ and ତା ପାଇଁ even acting is not bread and butter. She has a other things, other career and everything. She just, no, she just wanted to give it a try, right?
Just a passion. Okay.
ତ କ'ଣ ହେଲା, ମୁଁ ତାଙ୍କୁ କହିଲି ଯେ ଶୁଣ, ମୁଁ ତୁମକୁ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ମୁଁ ତୁମକୁ ପର୍ଟିକୁଲାର ପ୍ରଡକ୍ସନ୍ ହାଉସ୍କୁ ନେଇକି ଯାଉଛି, they're very close to me. I took her, ସେ ଇଣ୍ଟରଭ୍ୟୁ ଦେଲେ, I mean sorry, audition ଦେଲେ, she got selected as lead of that serial. Promo shoot ସରିଲା ତାଙ୍କର, ଫଟୋ ସୁଟ୍ ସରିଲା ହୋର୍ଡ଼ିଂ ପାଇଁ, ମୋ ଲାଷ୍ଟ ସିରିଏଲ୍ର ପର କଥା କହୁଛି। ସୋ ତାପରେ ତାଙ୍କୁ କୁହାହେଲା ଯେ, ତାପରେ ସେମାନେ ଜାଣିଲେ ଯେ she is related to me.
Okay.
Okay,
Then she is out.
ଶୁଣ, ସବୁ ସରିଲା। ତ ତାପରେ ସେ ତାକୁ କହିଲେ ଯେ ତମେ ଶ୍ରୀଜିତ ସାଙ୍ଗରେ କଥା ହବ ନାହିଁ, ଶ୍ରୀଜିତକୁ ଦେଖା କରିବ ନାହିଁ, we don't want you to get involved with Srijit. ତ ସିଏ ଏତିକି କହିଲେ ଯେ ସେଇଟା ମୋ ପର୍ସନାଲ ଲାଇଫ୍, ଏଇଟା ମୋ ପ୍ରଫେସନାଲ ଲାଇଫ୍।
ଓ ହୁଁ
ଶ୍ରୀଜିତଙ୍କ ସହିତ ଆପଣଙ୍କର ଯେତିକି ମାନେ କଣ୍ଟ୍ରୋଭର୍ସି କି ଯାହା ବି ଝଗଡ଼ାଝାଟି ଅଛି, ଏଇଟା ଆପଣ ଦୁଇ ଜଣଙ୍କ ଭିତରେ, I am no way involved.
ହଁ, why me?
ହଁ, ତ ଶ୍ରୀଜିତ ବି ମୋତେ କହିଛନ୍ତି ତୋ ପ୍ରଫେସନାଲ ଲାଇଫ୍ରେ ମୁଁ ଇଣ୍ଟରଫିୟର କରିବିନି, ଆଣ୍ଡ I would expect ଗୋଟେ ମାନେ ଗୋଟେ ଇଣ୍ଟିଗ୍ରିଟି ସହିତ କି ଆପଣ ବି ମୋ ପର୍ସନାଲ ଲାଇଫ୍ରେ ଇନଭଲ୍ଭ ହୁଅନ୍ତୁନି।
ହୁଅନ୍ତୁନି।
ଏଇଟା ଗୋଟେ ବହୁତ deal, logic deal, right?
True, true.
And ରାତାରାତି ଦେଖିଲା ବେଳକୁ she is replaced and someone else is doing that.
Wow.
How far is that acceptable? So these are the things ମୁଁ ମାନେ ବୋଧେ ଏସବୁ ଜିନିଷ କେହି କହିବେନି television, and probably I'm the first person who is saying all this, and I know I can, ମୋତେ ଆ ପାଇଁ ବହୁତ କଣ୍ଟ୍ରୋଭର୍ସି ମୁଁ କହିବିନି ସେ ୱାର୍ଡ।
କଣ୍ଟ୍ରୋଭର୍ସି ଝେଲିବା ପାଇଁ ପଡ଼ିପାରେ ଆଉ ସେମାନଙ୍କ ଗୋଟେ ଗର୍ଜ ରହିପାରେ ତମ ପାଇଁ।
ହଁ, ଗ୍ରଜ୍ ତ ରଖି ସେମିତି ଅତି ବେଶୀରେ କ'ଣ କାମ ଦେବେନି, ଏମିତି କୋଉ ପାଖରେ ପୁଳାଏ କାମ ଅଛି।
What's wrong with you?
No, I mean, ଅତି ବେଶୀରେ କ'ଣ କରେ, କାମ ଦେବେନି ତ ନ ଦିଅନ୍ତୁ, ସେମିତି ମୋ ପାଖରେ ବେଶୀ କାମ ନାହିଁ, but I am very truthful.
Okay.
Yeah,
You are truthful and
I am honest,
you are honest. That's right.
I am honest.
ଆଚ୍ଛା ଶ୍ରୀଜିତ, ମୁଁ ଗୋଟେ ଷ୍ଟୋରି ଶୁଣିଥିଲି କି ତମେ ସୁଟିଂ ସାଇଟ୍ରେ ମଦ ପିଇକି ବହୁତ ଉତ୍ପାତ କରିଥିଲ।
ଆଚ୍ଛା, ଷ୍ଟୋରି ନା ସେଇଟା ଷ୍ଟୋରି ହିଁ, ସେଇଟା ଷ୍ଟୋରି ହିଁ, ସେଇଟା ଗୁଜବ ସେଇଟା।
ମେ ବି ସତ ବି ହେଇପାରେ।
ମୁଁ କହୁଛି କ'ଣ, ଆମମାନେ ସବୁ ସୁଟିଂ ସରିଲା ପରେ ପ୍ୟାକଅପ୍ ପରେ we have our own business to do home, right? ମୋ ସାଙ୍ଗ ପାଖକୁ ମୁଁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭଉଣୀ ପାଖକୁ ଯିବି, ମୋ ମା ପାଖକୁ ଯିବି, ମନ୍ଦିର ଯିବି, ପବ୍ ଯିବି, no one's business unless that hampers the shoot.
That's true. If I'm not in the shoot or not in the work.
ହଁ, not at the work, right?
ହଁ,
ତ ଦିନେ କ'ଣ ହେଲା, ମୋର ସୁଟିଂ ସରିଛି, ପ୍ୟାକଅପ୍ ହେଇଛି। ମୁଁ ଏଇଟା ଏବେକା କଥା କହୁନି, ବହୁତ ପୁରୁଣା ଗୋଟେ ଇଏ କଥା କହୁଛି, ଗୋଟେ ପୁରୁଣା ସିରିଏଲ୍ କଥା। ତ ମୁଁ କ'ଣ କରିଛି ନା, ସେ ପ୍ୟାକଅପ୍ ସରିଲା, ଗୋଟେ ସାଙ୍ଗର ବର୍ଥଡେ ଥିଲା, ପାର୍ଟି ଥିଲା ଆକ୍ଚୁଆଲି। ତ ପାର୍ଟିରେ ମୁଁ କହୁନି, I actually urge everyone to understand that any ନିଶା ଦ୍ରବ୍ୟ you should stay away from it, not even in parties. And ମୁଁ ଏଇଟା ଯେଉଁ କହୁଛି ନିଜକୁ ଜଷ୍ଟିଫାଏ କରୁନି ଯେ ମୁଁ ଆଲକୋହଲ ପିଇବା is right. ମୁଁ ପିଇଥିଲି, ବଟ୍ ପାର୍ଟିରେ ହୁଏ ତ, all buddies and stuff. ତ ହଠାତ୍ ତାପରେ ଏଗେନ୍ କଲ୍ ଆସିଲା ଯେ ତମର ସିନ୍ ଗୋଟେ ବାକି ରହିଯାଇଛି।
Moment happens.
ତ ମୋ ଭୁଲ କ'ଣ,
Okay.
right? So I had to go back and I was ମାନେ ଟିପ୍ସିରେ ଥିଲି, not like ସ୍ଲଶ୍ଡ। ସେଇଠୁ ଦେନ୍ ଗୋଟେ ମଚିଗଲା, and since and it is always like this ମୋ ସାଙ୍ଗରେ, ସିନ୍ସ ମୁଁ ବମ୍ବେରେ ବି କାମ କରିଛି, ଏଇଠି ବି, ବମ୍ବେରେ କେବେ ଅନ୍ ସ୍କ୍ରିନ୍ କରିନି, ଅଫ୍ ସ୍କ୍ରିନ୍ ହିଁ ରହିଛି। ଯେତିକି କାମ କରିଛି, I have always learned discipline and professionalism, right?
Okay.
I believe ତମେ ଏବେ ମୋ ସାଙ୍ଗେ କଥା ହେଉଛ, କେତେ ରେସ୍ପେକ୍ଟଫୁଲି କଥା ଧର ହବ, ମୁଁ ତମ ସାଙ୍ଗେ ସେତିକି ରେସ୍ପେକ୍ଟଫୁଲି କଥାବାର୍ତ୍ତା ହେବି।
ହଁ
ତମେ ଯଦି ମୋ ସାଙ୍ଗରେ ଅଭଦ୍ର ବ୍ୟବହାର କରିବ, I might not do the same, but I will just walk out, right?
ହଁ, that is decency.
Exact, that is decency.
ହଁ, ହୁଁ, ଓକେ,
ତ when I walk out, people call me arrogant. ଏବେ ଏଇଟା କ'ଣ, ଏଇଟା I believe that is my decency ଯେ ମୁଁ ଝଗଡ଼ା କରୁନି, ମୁଁ ପଳଉଛି।
କିଛି ଲୋକ ସେୟା ଭାବନ୍ତି।
ହଁ, ଭାବନ୍ତି। So that is the thing. But ଏମିତି କେବେ ସୁଟ୍ ମଝିରେ ମୋତେ ମୋର କଲଚର, ମୋର ଅପବ୍ରିଙ୍ଗିଂ କେବେ ଆଲାଉ କରିବନି ସୁଟ୍ ମଝିରେ ମଦ ପିଇକି ସଟ୍ ଦେବି, because that is my work, I am earning from it.
ହଁ, work is God.
I never do that. Shoot ପରେ, yeah, work is God. And for me, ମୁଁ ଭଗବାନଙ୍କୁ ଏତେ ବିଶ୍ୱାସ କରେ ନାହିଁ, ମୋତେ ଲାଗେ କର୍ମ କର, କର୍ମ ଭଗବାନ। Actually believe in it. ତ ସେଇଥିପାଇଁ, but I believe in it, କିନ୍ତୁ ପ୍ରୋବାବଲି ମୋ ପାଖରେ ହିଁ ମୋ କଣ୍ଟେମ୍ପୋରାରିଜଙ୍କ ଭିତରେ ସବୁଠୁ କମ୍ କାମ। ହଁ, not com, I not say com.
Maybe time ଆସିଯାଏ ଆଣ୍ଡ ମେ ବି ସମଟାଇମ୍ ତମକୁ choosy ହେବା ପାଇଁ ପଡ଼େ ୟା
ନା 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 ନା, ମାନେ I am not, ହଁ, ମୋର ସେଇଟା ଡ୍ରବ୍ୟାକ୍, ଯେହେତୁ ମୁଁ ଚୁଜି ହେଇଯାଏ ଅଧିକା
ଟିକେ ନିଜର ରେସ୍ପେକ୍ଟକୁ ରଖିବା ପାଇଁ ପଡ଼େ।
ବହୁତ ହୁଏ। ଦେଖ, ଏଇଲା ମୋ ପାଖରେ ଯଦି 100ଟା କାମ ଥିବ, ଆଟଲିଷ୍ଟ 2ଟା ତ ମୋର କିଏ ରେସ୍ପେକ୍ଟ କରୁଥିବ।
ହଁ
ମୋ ପାଖରେ ଟୋଟାଲ 2ଟା ହିଁ କାମ ଅଛି, ଚୁଜ୍ କରିବାକୁ କ'ଣ ଅଛି? Either you do it or you quit it, right?
ହଁ,
ତ ମୁଁ ଯେତେବେଳେ ଦେଖେ କି ଯେ ଏଇ ପର୍ଟିକୁଲାର ଏନଭାୟରମେଣ୍ଟରେ କାମ କଲଚର ନାହିଁ, I don't do that work.
Okay.
ହେଲା ତ ହଁ, ମୋ ପାଖରେ 10ଟା ଅଫର୍ ବି ତ ନାହିଁ ନା କି ଏଇ 2ଟା ଛାଡ଼ିଲେ ଆଉ 8ଟା ବାକି ଅଛି।
ତ ତମକୁ କ'ଣ ପାଇଁ ଲାଗୁଛି, ମାନେ ତମକୁ ଏଇ ଯୋଉ ଅଫର ଗୁଡ଼ା ମିଳୁନି ୟା ତମକୁ ଯୋଉ ଲୋକ ରିପ୍ଲେସ୍ କରିଦେଉଛନ୍ତି, it's all about for your arrogancy or what?
ଦେଖ, ମୋର Not arrogance, ମୁଁ ତ ଆଦୌ ଆରୋଗେଣ୍ଟ ନୁହଁ ସମୀର ବି ଦ୍ୟାଟ୍। ମୁଁ ବହୁତ, ଆଜ୍ କହିଲି, ବହୁତ ବ୍ଲଣ୍ଟ ହେଲା, ଅନ୍ ଫେସ୍ ହେଲା, କାହା ସାଙ୍ଗେ ସେଠି ସେଟ୍ରେ।
ବ୍ଲଣ୍ଟ ହେବା ବି ବେଳେବେଳେ ବହୁତ ଖରାପ, ଜାଣିଛ ତ?
I know that, I know that. I have learned to be diplomatic and still ହେଇପାରୁନି। ଦେଖୁନ, ତମ ସେ ଇଣ୍ଟରଭ୍ୟୁରେ ବହୁତ ଭାବିକି ଆସିଥିଲି, ବିଶ୍ୱାସ କର ସମୀର, ଭାବିକି ଆସିଲି, ନାଇଁ ଶ୍ରୀଜିତ, ନା ନା, ଯାହା ଆନ୍ସର କରିବାର ଅଛି ଟୁ the point, ଏପଟ ସେପଟ ନାହିଁ।
କିଛି କହିବିନି।
ଇଭେନ୍ ତମେ ଷ୍ଟାର୍ଟ କଲେ, ମୁଁ ଏମିତି ବସିଥିଲି, ହେଇଯାଉ, ମୁଁ ଆଉ କ'ଣ କରିପାରିବି? This is me.
Okay, you are frank.
I am frank, I am not doing illegal stuff, right? ମୁଁ ଫ୍ରାଙ୍କଲି ଗୋଟେ ଜିନିଷ କହୁଛି, ଏଇଟା ମୋର ମନ୍ତବ୍ୟ, ମେ ବି ମୁଁ ବି ଭୁଲ ହେଇପାରେ, ରାଇଟ୍?
ହଁ, ଡିପେଣ୍ଡସ୍।
ଡିପେଣ୍ଡସ୍। ତ ହଁ, ତ ଆରୋଗେନ୍ସ ନୁହଁ, ମୋତେ ବାସ୍ ମୋ ସାମ୍ନାରେ ଯଦି କିଏ କାହାକୁ କିଏ ଗାଳି କଲା, ମୁଁ ସେଇଟା ସହେନି। ସାଙ୍ଗକୁ କରିବ ଅଲଗା କଥା, ୱାର୍କ ଏଥିକ୍ସ ଭିତରେ you can not use such words. ତ these are the things ଯୋଉ ଯେଉଁଥିପାଇଁ ନୋ ଲାଇକ୍ ମୋତେ ବହୁତ ବ୍ୟାଡ୍ ଲାଇଟ୍ରେ ପୋଟ୍ରେ କରାହେଇଛି ଆଟ୍ ସର୍ଟନ୍ ପଏଣ୍ଟ। ବହୁତ ଜଣ ସହ ମୋତେ ଭଲ ବି ପଡ଼େନି ବହୁତ।
ତମକୁ ଲାଗୁନି କି ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ନିଜ ଫାଇଦା ୟା ନିଜର ଗୋଟେ ଜିନିଷଟାକୁ ଠିକ୍ ଠେରେଇବା ପାଇଁ ଆକ୍ଟର ମାନଙ୍କର ୟା ଆକ୍ଟ୍ରେସ୍ ମାନଙ୍କର ମାନଙ୍କୁ ଗୋଟେ କ୍ୟାରେକ୍ଟରଲେସ୍ ୱେରେ ପୋର୍ଟ୍ରେଟ୍ କରନ୍ତି?
ହଁ, କିଛି କ'ଣ, ବହୁତ ଜଣ ସେମିତି ଅଛନ୍ତି।
ବହୁତ ଜଣ ଅଛନ୍ତି ନା ସେମିତି?
Because we are vulnerable. ଆମେ ଭଲନରେବଲ୍ ନା, ଆମେ ଯାହା ବି Visible, equally vulnerable.
You people are visible.
ଆମେ ଗୋଟେ ଛୋଟ ଜିନିଷ ଯଦି ଭୁଲ କରିଦେବୁ, ସେଇଟା ଗୋଟେ ଆମେ ମାନେ ମୁଁ କହୁନି ଖାଲି କୋଉ ବି industry, be it Ollywood, Punjab industry, Bengal, anywhere, ଟିକେ ଭୁଲ କରିବ, ସେଇଟା ଗୋଟେ ବଡ଼ ଆକାରରେ ଇସ୍ୟୁ ହବ।
ହଁ, ଆସିଯିବ। True. Issue ହବ।
କିନ୍ତୁ ସେଇ ଜିନିଷ ତମେ କହିବ, ସେଇଟା ଇସ୍ୟୁ ହବନି। ତମେ ମାନେ ମୁଁ କହୁନି ମାନେ ତମେ ମାନେ ଗୋଟେ ନର୍ମାଲ ଜବ୍ ବାଲା ଲୋକ ଯଦି ସେଇଟା କହିବ, ସେଇଟା ଇସ୍ୟୁ ହବନି।
ହଁ, ମାନେ ଗୋଟେ ନର୍ମାଲ ଲୋକ ଗୁଡ଼ାକ, ହଁ, no one care.
No one cares.
Okay,
But ହଁ, ମେ ବି ସେଇଟା ଆମ ରେସ୍ପନ୍ସିବିଲିଟି, ଆମେ ଯାହା କହୁଛୁ we should take care of it.
because you guys are icon, ଲୋକ ତମକୁ Follow କରନ୍ତି କି କ'ଣ?
No, we are not. ଆଚ୍ଛା, କିଏ ହେଇଥିବ, ମୁଁ ତ ଆଇକନ୍ ନୁହଁ, ତ ମୁଁ ସେଇଟା କହିପାରିବିନି।
ହଁ,
ବଟ୍ ସିନ୍ସ ମୋତେ ଚାରିଟା ଲୋକ, ପାଞ୍ଚଟା ଲୋକ ଦେଖୁଛନ୍ତି, I should be very careful camera ସାମ୍ନାରେ କ'ଣ କହୁଛି।
କ'ଣ କହିବାର ଅଛି। ଆଚ୍ଛା, ବହୁତ ଲୋକ କୁହନ୍ତି କି ତମେ ବହୁତ ଝିଅଙ୍କୁ ଫ୍ଲର୍ଟ କର ଆଣ୍ଡ ତମର ବହୁତ ଗୁଡ଼ାଏ ଗର୍ଲଫ୍ରେଣ୍ଡ ଅଛନ୍ତି, ତମେ ଗର୍ଲଫ୍ରେଣ୍ଡ ଚେଞ୍ଜ କର। ୟା ଉପରେ ତମେ କ'ଣ କହିବ?
ମୁଁ ଏବେ ତମକୁ ଗୋଟେ ଇନଷ୍ଟାନ୍ସ କହିଲି, ମୋର ପୁରୁଣା ଇନଷ୍ଟାନ୍ସ, ଏବେକା ଇନଷ୍ଟାନ୍ସ।
ହଁ,
ଯଦି ମୁଁ ଫ୍ଲଟିସିୟସ୍ ପିଲାଟେ ହେଇଥାନ୍ତି, ରାଇଟ୍, ମୁଁ କାହିଁକି ପବ୍ଲିକଲି କହିବି ମୋ ଗର୍ଲଫ୍ରେଣ୍ଡ ଅଛି, ରାଇଟ୍?
ଓକେ, ତମେ ଫ୍ଲର୍ଟ କର ନା ନାହିଁ?
ନା, I use to college ଟାଇମ୍ରେ କରୁଥିଲି ସେ, that is କିଏ କରେନି ସେଇଟା, healthy flirting of course.
okay, ହଁ, Healthy flirting.
ହଁ, I don't push things to an extent କି ଅନ୍ୟ ଲୋକ ଅନକମ୍ଫର୍ଟେବଲ୍ ହେଇଯିବ। କୋଉ ଗୋଟେ ଆକ୍ଟ୍ରେସ୍ ମୋତେ କହିପାରିବନି ଯେ ମୁଁ ତା ସାଙ୍ଗରେ ସେଟ୍ରେ ନନଭେଜ୍ ଆଡ଼କୁ ବି କଥା ନେଇଛି କେବେ, ଚାନ୍ସ ନାହିଁ।
ଓକେ, ତ ଲେଟ୍ ନାଇଟ୍ରେ କଲ୍ସ ଆଣ୍ଡ ଅଲ୍?
ହଁ, ମାନେ ମୋର ପର୍ସନାଲ ସାଙ୍ଗମାନଙ୍କୁ, not professionals.
ହଁ, Actors or actresses?
ନା, ଆକ୍ଟର୍ସକୁ କରେ, ମାନେ ଭାଇମାନଙ୍କୁ, ଲାଇକ୍ ହଁ, who are like brothers to me, ତାଙ୍କୁ କରେ, ବଟ୍ not ଆକ୍ଟ୍ରେସେସ୍।
ଓକେ, ଭାଇମାନଙ୍କୁ, okay.
କାହିଁକିନା
ଯୋଉ ଲେଟ୍ ନାଇଟ୍ ଫ୍ଲର୍ଟିଂ ଜିନିଷଟା ତମେ କରନି?
କରୁଥିଲି କଲେଜ ଟାଇମ୍ରେ, and that is no way related to this field.
This field. Okay,
ଦେଖ, ମାନେ ଏଇ ଫିଲ୍ଡ ଯଦି ମୁଁ ଏଇଟା ମୂଳରୁ ଜାଣିଛି, ମୁଁ ଯଦି ଅ କରିବି ଧ ହେଇକି ମାର୍କେଟରେ ବୁଲିବ, ଆଉ ସହଜେ ଧ ହେଇକି ବୁଲୁଛି, ଆଉ ଧ କଲେ ତ ଢୋ ଢୋ ହେଇକି ବୁଲିବ ସବୁଆଡ଼େ।
ବୁଲିବ,
So ହଁ, I am keeping away myself.
be careful.
Plus ମୁଁ ବି ବହୁତ, I am a very loyal kind of a guy.
Okay,
ମାନେ if be it in a relationship, be it in a friendship, be it my profession,
so you are very loyal to your relationship.
anything that I do, anything that I do.
Okay, ଆଚ୍ଛା, ତମକୁ ଲାଗୁଛି କି ଯେତେବେଳେ ତମେ ରିଲେସନସିପ୍ରେ ଅଛ ଆଉ ଯେତେବେଳେ ତମେ ଅନସ୍କ୍ରିନ୍ ରୋମାନ୍ସ କର, ତ ସେ ଯୋଉ ଜିନିଷଟା କିଛି ଗୋଟେ ଟେନସନ୍ ଲାଗେ ୟା ଅନକମ୍ଫର୍ଟେବଲ୍ ଲାଗେ?
ନା, ସେଟା ସେମାନଙ୍କୁ ଲାଗିବ ଯେଉଁମାନେ ମେ ବି ନୂଆ ନୂଆ କରୁଛନ୍ତି। ମୋତେ ହେଲା ତମେ ଗଛ ସାଙ୍ଗରେ କହୁନ ରୋମାନ୍ସ କରିବାକୁ, ଗଛ ସାଙ୍ଗରେ କୋଉ ରୋମାନ୍ସ କରିବାକୁ, I make it feel କି ନାଇଁ, ମାନେ ଗଛ is a girl, right?
Okay,
So ମୋ ପାଇଁ romance is not a girl which I am romancing with.
it's all about the work.
It's all about the work culture, ଯୋଉ ଆମ୍ବିଏନ୍ସ ସେଠି ସେଟ୍ ହେଇଛି। ସୋ 60ଟା ଲୋକ ସେଠି ଅଛନ୍ତି, କ'ଣଟା ବି ମୁଁ କରିବି? I just need to show it to audience କି ତମେ ଶ୍ରୀଜିତକୁ ଦେଖୁଛ ଯେତେବେଳେ ଏଇଟା ରୋମାନ୍ସ କଲା ବେଳକୁ you have to be very convinced କି ନାଇଁ, ଶ୍ରୀଜିତ କରୁଛି। ବଟ୍ ଡିପ୍ ଇନସାଇଡ୍ ତ ମୁଁ ଜାଣିଛି ନା, I am just faking it with conviction.
Okay, it's pathetic. I mean, come on, ଯୋଉ ଝିଅମାନେ ତମକୁ ଦେଖିକି ଗୋଟେ ରୋମାଣ୍ଟିକ୍ ଫିଲ୍ କରୁଥିବେ, ତମେ ତାଙ୍କ ହଁ,
ନାଇଁ, ସେ କରନ୍ତୁ, କରନ୍ତୁ, ପ୍ଲିଜ୍ କର, କିନ୍ତୁ I am telling you the truth.
Okay. ଆଚ୍ଛା, ତାହେଲେ ଜାସ୍ମିନଙ୍କ ସହିତ ତମର ଯୋଉ ଲଭ୍ ରିଲେସନ୍, ଧୋକା, ସେ ଯୋଉ ଜିନିଷର କ'ଣ ମାନେ like scene?
ସେ Jasmine is a very good friend of mine, ବହୁତ ଭଲ ସାଙ୍ଗଟେ।
Okay,
ସେବେ ବି ଥିଲୁ ଭଲ ସାଙ୍ଗ, ଏବେ ବି ଭଲ ସାଙ୍ଗ ହିଁ ଅଛୁ।
okay, she is pretty, ଭଲ ଝିଅଟା।
ତ ହଁ, ଭଲ ଝିଅଟେ, ଭଲ ଝିଅଟେ। I appreciate her work and I think she is ଆମର ଏଇ ଲଟ୍ରେ, ଆମ ଜେନେରେସନ୍ ଭିତରେ she is doing an amazing work.
ହଁ, she is good.
ତ she is good, she is blunt and very respectable, right?
She is also kind of blunt. ହଁ,
ତ ଆମେ କ'ଣ ହେଲା, ମଝିରେ ଗୋଟେ ମଲ୍ରେ ଦେଖା ହେଇଯାଇଥିଲୁ, so we click the picture.
okay, ହଁ,
ତ ସିଏ ସେଇଟା ତାଙ୍କର ଇନଷ୍ଟାରେ ପୋଷ୍ଟ କରିଥିଲେ।
and that goes viral.
ହଁ, ସେ ଗୋଟେ ଆଜ୍ ଏ ବଡି ମୋତେ ଗୋଟେ ଲେଖିଥିଲେ, ମିଟିଂ you was like କ'ଣ ଗୋଟେ something was like an amazing thing. I also felt that meeting was an amazing thing ସେଇଠି।
ହୁଁ ହୁଁ ହୁଁ
ବଟ୍ ମୁଁ ଯେହେତୁ ଏତେ ଆକ୍ଟିଭ୍ ନୁହଁ ସୋସିଆଲ ମିଡ଼ିଆରେ, ମୁଁ ଦେଇନଥିଲି। ତ ସେ ଦେଇଦେଲେ, ସେଇଟା ଗୋଟେ ଅଲଗା ରୂପ ରଙ୍ଗ ଦିଆ ହେଇଗଲା ଆଉ ସେତିକି। But we are still good buddies, we were good buddies, ସେମିତି କିଛି ନାହିଁ।
ତମେ ଭାଇଚାରାରେ କେତେଟା କାମ ପାଇଛ?
ଗୋଟେ ବି ନାହିଁ।
ତମେ ଲବି କରନି?
Absolutely not.
Why not?
ମୁଁ କହୁନି ସେଇଟା ଖରାପ, ମୋ ଦ୍ୱାରା ମୁଁ କରିପାରେନି। ମାନେ ଲବି ମାନେ କ'ଣ? ମୁଁ କାମ ମାଗିଛି, ଡେଫିନେଟଲି ମାଗିଛି କାମ। ମୁଁ ସୁପରଷ୍ଟାରର ପୁଅ ନୁହଁ ଯେ ମୋତେ ଡାଇରେକ୍ଟଲି ଆସି କାମ ଦେବ। ମାଗିଛି କାମ, ଗୋଡ଼େଇନି କାମ। ଡିଫରେନ୍ସ ଅଛି ନା ମାଗିବା ଆଉ ବାରମ୍ବାର ଗୋଡ଼େଇବା। ମୁଁ ଗୋଡ଼େଇନି କେବେ କାମ ପାଇଁ। ଆଣ୍ଡ because ମୁଁ ବି ଯେଉଁ ଅନ୍ ସ୍କ୍ରିନ୍ କିସିଂ ୱିସିଂ ସହିତ କମ୍ଫର୍ଟେବୁଲ୍ ନୁହଁ, ସେଇଟା ହିଁ ମୋର ଗୋଟେ ଲ୍ୟାକୁନା।
ମୋର ଲେଖୁନା, ମୁଁ କମ୍ଫର୍ଟେବଲ୍ ନୁହଁ। ଏଇଟା ମୁଁ ମାନେ I am not saying କିଏ କମ୍ଫର୍ଟେବଲ୍ ହେବା କଥା ନୁହଁ।
Okay.
ଏଇଟା you are an actor, you have to do everything that comes your way. ମୁଁ ଟିକେ comfortable ନୁହଁ।
It's your decision or your girlfriend's decision?
No, girlfriend ପୂର୍ବରୁ ମୁଁ ତ ଇଣ୍ଡଷ୍ଟ୍ରିରେ 7 ବର୍ଷ ହେଲାଣି, 8 ବର୍ଷ ହେଲାଣି ଅଛି। ତ ଇଏ ତ 8 ବର୍ଷ ହେଲାଣି ମୋ ସାଙ୍ଗରେ। ମୁଁ ମୂଳରୁ କେବେ ଏଇଟା କରିନି ନା ମୁଁ କମ୍ଫର୍ଟେବଲ୍ ନୁହଁ।
Okay.
ମୁଁ ପର୍ସନାଲ ଜିନିଷ ମୁଁ କମ୍ଫର୍ଟେବଲ୍।
ଆଚ୍ଛା, ରିଲ୍ ରୋମାନ୍ସ ଆଉ ରିଅଲ ଲାଇଫ୍ର ରୋମାନ୍ସ ଭିତରେ ତୁମକୁ କ'ଣ ଡିଫରେନ୍ସ ଲାଗେ?
ମୁଁ ତ ଦୁଇଟା ଏକା। ରିଏଲରେ ଖାଲି 60 ଜଣ ଥାଆନ୍ତି, ରିଏଲରେ କେହି ନଥାନ୍ତି।
Okay, then you are romantic.
I am very romantic.
Okay, ମାନେ ତମେ କେମିତି ଏକ୍ସପ୍ରେସ୍ କର ତମ love towards your loved one?
I express it in like ମୁଁ ଡାଇରେକ୍ଟଲି କହେ। ମୁଁ ନା ସରପ୍ରାଇଜେସ୍ ବହୁତ ଦିଏ। I love giving surprises.
ହଉ,
ହଁ, I feel
surprises or shock?
ନା, ଅଧିକ ଓଭର ସରପ୍ରାଇଜ ହେଇଗଲେ ସେ ସକ୍ ୱେରେ କନଭର୍ଟ ହେଇଯାଏ।
ହଁ, that's why.
But ନା, I prefer giving small small, ଛୋଟ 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 ସରପ୍ରାଇଜେସ୍। I believe, ଦେଖ ସମୀର, I believe professional life ସମସ୍ତଙ୍କର ଭଲ ଅଛି, ସମସ୍ତଙ୍କ ଯିଏ ଭଲ କରିବାକୁ ଚାହୁଁଛି।
Mostly
ହଁ, ମୋଷ୍ଟଲି ବହୁତ ବଡ଼ ଜିନିଷ ହେବ। ତମେ ଯଦି ପ୍ରଫେସନାଲ ଲାଇଫକୁ ଠିକ୍ରେ ରଖିଛ, ସାଙ୍ଗରେ ପର୍ସନାଲ ଲାଇଫକୁ ବି ସାଇମଲ୍ଟେନିୟସଲି ଭଲ ରଖୁଛ।
that is very difficult. That is too difficult.
Very difficult in our field, right?
ହଁ, ଯଦି ପ୍ରେମିକା ତମର ରାଗନ୍ତି, ତମେ ତାଙ୍କୁ କେମିତି ମନା?
Honestly, sorry ତ କହେ, ତାପରେ ମାନେ a man has to say sorry.
actually ହଁ, that's true.
ଶିଖିବା ଦରକାର ଆଗ। ତମେ ତମ ଭୁଲ ନଥିଲେ ଥରେ ସରି କହିଦିଅ, କହିଦିଅ, କ'ଣ ଭାସିଗଲା।
Always ଭଲ ଲାଗେ।
ହଁ, then you discuss it out. ସେ ସରି ନ କଲେ କଥା ହିଁ ହବ ନା, କ'ଣ କଥା ହେବ? ଆଗ ସରି କହିଦିଅ, କଥାଟା ଆରମ୍ଭ ହଉ, ତାପରେ you can talk it out.
ହଁ,
So yeah, that's the mantra.
Okay, ତ ତମେ you are sorry guy, ମାନେ ତମେ ଆଗୁଆ ହିଁ ମାନେ surrender କରିଦିଅ।
No, I am not a sorry guy. I know the tactic. I am not a sorry guy.
ହଉ, ଆଚ୍ଛା, ଏବେ ମୁଁ ତମକୁ କିଛି କ୍ୱେଶ୍ଚନ୍ ପଚାରୁଛି, ମୋତେ ତାର ଆନ୍ସର ଟିକେ ଧଡ଼ା ଧଡ଼ ଦବ, ହେଲା?
ହଁ, sure.
Okay, kissing with Alia Bhatt or kissing with Divya Disha Mohanty?
Lip kiss? None.
None of.
None.
ଝିଅ ସାଙ୍ଗମାନଙ୍କୁ କହୁଥିବା ରେଗୁଲାର ବାହାନା?
ବ୍ୟସ୍ତ ଅଛି।
Tell me three things about you ଯୋଉଟା ତମକୁ ପ୍ରୁଭ୍ କରିବ you are a macho guy.
I am faithful. I am dignified. I am cultured.
ଏବେ ତମେ କହିବ କି you ever do or not. ଫ୍ରେଣ୍ଡସ୍ଙ୍କ ନାଁରେ back bitching, yes or no?
No, never, never.
Never do. Never do.
ତମେ କଲେ ବି ମୁଁ ସହିବିନି। I am that kind of a guy.
You only want to marry someone virgin.
Absolutely not. Absolutely not. ମୁଁ କିଛି Absolutely yes.
You are a secret keeper? Actually ବହୁତ ଲୋକ କୁହନ୍ତି, but they are not.
ହଁ ନା, ତମେ ମୋତେ ଗୋଟେ ବିଶ୍ୱାସ କରି ଗୋଟେ ସିକ୍ରେଟଟା କହିଛ, I say to people, ତ ମୋତେ କାହିଁ କହିଲ? ତମେ ତ ମାଇକ୍ରେ କହିଦେଇଥାନ୍ତ।
But କିଛି ଲୋକ ଥାଆନ୍ତି ନା, ତମେ ଶୁଣ, ମୁଁ ତମକୁ କହିଲି ଆଉ କାହାକୁ କହିନି, ପ୍ଲିଜ୍ କାହାକୁ କହିବନି, ସେଇ ଜିନିଷଟା ପୁଣି ବୁଲି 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 ପୁଣି ମୋ ପାଖକୁ ପଳେଇ ଆସେ।
ସେ ବୁଲି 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 ସେ ତାରି ପାଖକୁ ଆସିଯାଇଥାଏ। ହଁ, ନା, ମୁଁ ସେମିତି ଦଉନୁ।
Jyoti Prakash Panda and Rishi look better than you, yes or no?
Yes.
Both are.
ହଁ, both.
You never waste your father's money?
I wasted? କିଏ ୱେଷ୍ଟ କରିନି ଛୁଆବେଳେ? କଲେଜ ଟାଇମ୍ ମୁଁ ବହୁତ କରିଛି, ଏବେ କରୁନି college.
All the time, all the time, not all the time.
ହଁ, in college all the time I used to do that.
Okay, now
Now absolutely not, absolutely. ତ ମତେ
you are not in the race of number one.
No, ମୁଁ ସେ ରେସ୍ରେ କାହିଁ ରହିବି? ମୁଁ ନାହିଁ ସେ ରେସ୍ର ପାର୍ଟିସିପେଣ୍ଟ ନୁହଁ ମୁଁ।
You are not the typical hero kind of.
No, absolutely not, absolutely not.
Lastly, ତମେ ତମ ଅଡିଏନ୍ସକୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ମୁଁ ଏହା ଅଡ଼ିଏନ୍ସକୁ ଫାଇନାଲି ମେସେଜ ଦେବି, ଆପଣମାନେ ଯାହା ବିଷୟରେ ଯାହା ଗୁଜବ ବା ରୁମର ଶୁଣୁଛନ୍ତି, just don't believe. Maybe you have to believe because ଆଉ କିଛି ସୋର୍ସ ନାହିଁ ଜାଣିବା ପାଇଁ।
ହଁ,
ବଟ୍ ବହୁତ ଏପଟ ସେପଟ ଜିନିଷ ବି ହେଉଛି, ରାଇଟ୍? ଆମ ସାଙ୍ଗରେ ଆମ industry ଆମ Background storeys ରହୁଛି ଯେଉଁଥିପାଇଁ ଜଣେ ସେଇ ପଦକ୍ଷେପ ନେଇଛି।
some bad YouTuber there.
Please try to understand that. And ଯେଉଁ ଆମେ ହଠାତ୍ କି ଜଜମେଣ୍ଟାଲ ହେଇଯାଉଛୁ ଯେ ଇଏ ଖରାପ ସେ ଭଲ, ସେଇଟା କରନ୍ତୁନି। And please keep watching Odia film, Odia serials, Odia series. That will make us feel really good and will keep growing. Please do that.
Yeah, so sweet of you. Thank you. Thank you for coming and ଆମେ ଏତେ ସବୁ ବଢ଼ିଆ କଥା ହେଲେ।
Thank you so much.
I hope ତ ମୋ ଇଣ୍ଟରଭ୍ୟୁରୁ ତମର ଶତ୍ରୁ ନ ବଢ଼ନ୍ତୁ, but it had a
ଆରେ, part and parcel of life. I have taken it. I have become thick skin.
wow.
ଆଉ ଫରକ ପଡ଼ୁନି। Yeah.
Okay, we had a lovely conversation. Thank you, thank you for that.
Thank you, sir. Thank you. Bye.
So sweet of you.
Take care.
Okay.
Arundhati Jewellers presents Glamour Lane.